ବଞ୍ଚାଅ ବଞ୍ଚାଅ କହି ଧାଉଁଥିଲେ ଛାତ୍ରଛାତ୍ରୀ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲେ ମହୁମାଛି। ମହୁମାଛି ଆକ୍ରମଣରେ ଗୁରୁତର ଛାତ୍ରଛାତ୍ରୀ। ଜୀବନ ବିକଳରେ ଧାଉଁଥିଲେ ଛାତ୍ରଛାତ୍ରୀ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲେ ମହୁମାଛି। ବଞ୍ଚାଅ ବଞ୍ଚାଅ ଶୁଭୁଥିଲା ଚିତ୍କାର। ହେଲେ ମହୁମାଛି କବଳରୁ ଛାତ୍ରଛାତ୍ରୀଙ୍କୁ ବଞ୍ଚାଇବା ସମ୍ଭବ ନଥିଲା। ଭୟଙ୍କର ଭାବରେ ମହୁମାଛିମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଚାଲିଥିଲେ। କ୍ଷତ ବିକ୍ଷତ ହୋଇଯାଉଥିଲେ ଛାତ୍ରଛାତ୍ରୀ। ତେବେ ଏଭଳି ସାଂଘାତିକ ଘଟଣା କଙ୍କଡ଼ାହାଡ଼ ବ୍ଲକ ବିରାଶାଳସ୍ଥିତ ସଂସ୍କାର ପବ୍ଲିକ ସ୍କୁଲରୁ ସାମ୍ନାକୁ ଆସିଛି। ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଓ ସ୍କୁଲର ଶିକ୍ଷକ ତିନୋଟି ବସ୍ ଯୋଗେ କାମାକ୍ଷାନଗର ବାଲିକରଡ଼ ସ୍ଥିତ ସାପୁଆ ଡ୍ୟାମ୍ ନିକଟକୁ ସମର ଫେଷ୍ଟିଭାଲ ପାଳିବା ପାଇଁ ଆସିଥିଲେ। ସେଠାରେ ପହଞ୍ଚି ଡ୍ୟାମ୍ ନିକଟକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରଛାତ୍ରୀଙ୍କୁ କାମାକ୍ଷାନଗର ମେଡିକାଲରେ ପହଞ୍ଚାଇବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ।